ଆନିର ଏତେ ଖୁସିର କାରଣ କ'ଣ ଜାଣିଛନ୍ତି? ଆଜି ସନ୍ଧ୍ୟାବେଳେ ସେ ଆମ ସହିତ ବୁଲି ବାହାରିଲା। ସବୁଦିନ ସେ ଜେଜେବାପା ସହିତ ଯାଏ, କିନ୍ତୁ ଆଜି ଆମ ସହିତ ବାହାରିଲା। ଭାରି ଖୁସି, କାହିଁକିନା ସେ ଜାଣିଛି କି ଆମ ସହିତ ଗଲେ କିଛି ଗୋଟେ ସ୍ପେଶିଆଲ ଅଛି। ରାସ୍ତା ସାରା କୁରକୁରୁ ହେଇକି ଗପି ଗପି ଯାଉଥାଏ ଆଉ ରାସ୍ତାରେ ବଗକୁ ଦେଖିକି ଖୁସିରେ ଗଦଗଦ ହେଇଯାଉଛି, କାହିଁକିନା ବଗ ତାର ଫେଭରେଟ୍ ମାନଙ୍କ ଭିତରୁ ଗୋଟାଏ। ଆଗେ ମୁଁ ତାକୁ ବଗ ଆସିଲା କହିକି ଡରେଇକି ଶୁଆଏ, ଆଉ ଡରୁନି ଅବଶ୍ୟ। ମନ୍ଦିର ପାଖରେ ଏବେ ଛୋଟିଆ ମୋଟିଆ ମୀନା ବଜାର ପଡ଼ିଛି। ସବୁଦିନ ଏଇଠିକି ଆସେ, କିନ୍ତୁ ଦୋକାନ ପଡ଼ିଛି ବୋଲି ଭାବିଲୁ ନିଜେ ନେଇକି ବୁଲେଇ ଆଣିବୁ, କାଳେ କ'ଣ ଭଲ ଲାଗିବ କିଣିବ। ହେଲେ ସେମିତି ଭଲ କିଛି ମିଳିଲାନି। ଭାବିଲୁ ପଡ଼ିଆ ଯିବୁ, ସେଠି କିନ୍ତୁ ପାଣି ଫୁଲ ହେଇଛି। ଆଉ ଏ ପିଲାମାନେ କ'ଣ ଏତେ ଜୋରେ ଝୁଲୁଛନ୍ତି, ଆଉ ଏଇଟା କ'ଣ ଆପେ ଆପେ ଏମିତି ଝୁଲୁଛି, ଦେଖିକି ଆନି ପୁରା ଟେନସନ୍। ତାପରେ ସି ସରେ ଟିକେ ବସିଲୁ, ଏମିତି ଟିକେ ମଜା କରିବା କଥା। ଆଉ ଗୋଟେ ଭଲ ଫଟୋ ଉଠିବାକୁ ଚେଷ୍ଟା କରିକି ବିଫଳ ହେଲୁ ଆନି ଦୟାରୁ। ଖାଇବା ଜିନିଷ ଦୋକାନ ତ କିଛି କିଛି ପଡ଼ିଥିଲା, କିନ୍ତୁ ମୁଁ ତ ଡାଇଟିଂ କରୁଛି, ତେଣୁ ମକା ଗୋଟେ ଧରିକି ଆସିଲି। ତାକୁ ନ ଦେଇକି ଏକା ଖାଇବାର ଦେଖିକି ଆନି ରାଗିକି ପଳଉଛି। ତାକୁ ନ ଦେଇକି କ'ଣ କିଛି ଜିନିଷ ଖାଇ ହବ? ମନେ ଅଛି କି ନାହିଁ, ଛୋଟବେଳେ ମେଳା ଯାଆନ୍ତି, କେତେ ଜିନିଷ କିଣନ୍ତି, ରାସ୍ତା ସାରା କିଛି ନା କିଛି ଖାଇ ଖାଇକି ଆସନ୍ତି। ଆମେ ମକା ଖାଇ ଖାଇ ଫେରିଲୁ। ଆଉ